ଶ୍ରୀ ସତ୍ୟ ସାଇଙ୍କ ଦିବ୍ୟ ପାଦୁକା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ ବା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଏନ୍ସି ହାଇସ୍କୁଲ ପଡ଼ିଆସ୍ଥିତ ଶ୍ରୀ ସତ୍ୟ ସାଇ ସେବା ସମିତି ପକ୍ଷରୁ ଆଜି ବାବାଙ୍କର ପାଦୁକା ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ପ୍ରାୟ ଆମ ଓଡ଼ିଶାରେ ତ ସମସ୍ତେ ଯେତିକି ସାଇ ଡିଭୋଟି ଅଛନ୍ତି ସମସ୍ତେ ନିୟୋଜିତ, କିନ୍ତୁ ଏଇ ଯାତ୍ରା ପ୍ରାୟ 2 ବର୍ଷ ଧରି ଲାଗି ରହିବ, କାହିଁକିନା ବାବାଙ୍କର ଶତବାର୍ଷିକୀ ଆସୁଛି 2025ରେ। ସେଇ ପର୍ଯ୍ୟନ୍ତ ଆମର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗ୍ରାମ ଏହି ରଥଯାତ୍ରା ପରିଭ୍ରମଣ କରିବ।
କ'ଣ କ'ଣ ରହିଛି ଏଠି ବର୍ତ୍ତମାନ ଏଇ ଯେଉଁ ଭ୍ରମଣକୁ ନେଇକି ଏଠି ମନ୍ଦିରର କ'ଣ କ'ଣ ରହିଛି ତାର ବ୍ୟବସ୍ଥା?
ଆମ ମନ୍ଦିରରେ ତାର ବ୍ୟବସ୍ଥା ହେଇଛି। ଆମର ଏଇଟା ହେଉଛି ସତ୍ୟସାଇ ସେବା ସଂଗଠନ ବା ସତ୍ୟସାଇ ସେବା ଅର୍ଗାନାଇଜେସନ। ତେଣୁକରି ଏଠି ଆମେ ସେବାଟାକୁ ବେଶୀ ଗୁରୁତ୍ୱ ଦିଆହେଇଛି। ତା ସହିତ ବାଲ ବିକାଶ ବୋଲି ଆମର ଗୋଟେ ଜିନିଷ, ଗୋଟେ ପ୍ରୋଗ୍ରାମ ଅଛି, ଯେଉଁଟା ଏଜୁକେସନାଲ ପ୍ରୋଗ୍ରାମ। ଆମେ ସାଧାରଣତଃ ପାଠ ପଢ଼ୁଛନ୍ତି କିଛି ଗୋଟେ ଜୀବିକା ନିର୍ବାହ କରିବା ପାଇଁ, କିନ୍ତୁ ସେ ଯେଉଁ ବାଲ ବିକାଶ ଯେଉଁ ଶିକ୍ଷାଟି, ଶିକ୍ଷାଦାନଟି ହେଉଛି, ତାହା ହେଉଛି ଗୋଟେ ଏମିତି ଶିକ୍ଷା ଯେଉଁଥିରେ କି ଗୋଟେ ପିଲା ତା ଜୀବନ କିଭଳି ଜୀବ ଏବଂ ସେ ଜୀବନ ଯାଇକି କେମିତି ସକ୍ସେସ୍ ହେବ ବା ନିଜ ଜୀବନକୁ କିଭଳି ସୁଚାରୁ ରୂପେ ଚଳାଇ ନେଇପାରିବ, ଜୀବନରେ କେବେ ବି ସେ ହାରିବନି, ସେଇଭଳି ଶିକ୍ଷା ଗୋଟେ ଭଗବାନ ବାବା ଦେଉଛନ୍ତି, ଯାହାକୁ ଏଜୁକେୟାର କୁହାହେଉଛି, ଯାହା ସନାତନ ଶିକ୍ଷା, ଯାହାକୁ ଗ୍ରହଣ କରିବା ଆମ ସମସ୍ତଙ୍କର ଆବଶ୍ୟକତା ରହିଛି।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଅପାର କରୁଣାରୁ ସତ୍ୟସାଇ ଦିବ୍ୟ ପାଦପଦ୍ମ ପ୍ରଶାନ୍ତି ନିଳୟମରୁ ଆଗମନ କରି ଉତ୍କଳ ଖଣ୍ଡ ପରିକ୍ରମା ଯାତ୍ରା ଆରମ୍ଭ ହୋଇଯାଇଛି। ବୁଧବାର ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଏହି ଦିବ୍ୟ ଆଧ୍ୟାତ୍ମିକ ଯାତ୍ରା ଯାଜପୁର ଜିଲ୍ଲାର ଆଧ୍ୟାତ୍ମିକ ପୀଠ ଶ୍ରୀ ମହାବିନାୟକ କ୍ଷେତ୍ରରୁ ଆରମ୍ଭ ହୋଇ ରବିବାର ଦିବ୍ୟ ପାଦୁକା ରଥ ଶ୍ରୀ ସତ୍ୟସାଇ ମନ୍ଦିର ଯାଜପୁର ରୋଡରେ ପହଞ୍ଚିଥିଲା ଏବଂ ଏହି ଦିବ୍ୟ ଯାତ୍ରା ଆଜି ଅପରାହ୍ନରେ ଚୋରଦା ବାଇପାସଠାରୁ ଆରମ୍ଭ କରି ଗୋପବନ୍ଧୁ ଛକ ଦେଇ ସମ୍ପୂର୍ଣ୍ଣ ବ୍ୟାସନଗର ସହର ପରିକ୍ରମା କରି ସନ୍ଧ୍ୟା 7 ଘଟିକାରେ ଶ୍ରୀ ସତ୍ୟସାଇ ମନ୍ଦିରରେ ପହଞ୍ଚିଥିଲା।
ଯେଉଁ ଭଗବାନ ବାବା ସତ୍ୟସାଇ ବାବା 1926 ମସିହାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଶତବାର୍ଷିକୀ ଆସନ୍ତା 2025 ମସିହାରେ ପାଳନ ହେଉଥିବାରୁ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆମର ଗୋଟିଏ ପାଦୁକା ପ୍ରଶାନ୍ତିରୁ ଆସି ବର୍ତ୍ତମାନ ଭୁବନେଶ୍ୱରରେ ଥିଲେ। ଏଇ ଜୁନ୍ 13 ତାରିଖରୁ ଆମର ସାରା ଓଡ଼ିଶାରେ ବୁଲିବା ଆରମ୍ଭ କରିଛନ୍ତି। ପ୍ରଥମେ ଆମର ସୌଭାଗ୍ୟର ବିଷୟ, ପ୍ରଥମେ ଆମେ ଯାଜପୁର ଜିଲ୍ଲାକୁ ଆସିଛନ୍ତି। ଜୁନ୍ 13ରୁ ଯାଜପୁର ଜିଲ୍ଲା ମହାବିନାୟକ ଠାରେ ଆମେ ଗ୍ରହଣ କରିଛୁ ଭୁବନେଶ୍ୱର। ଏଇ ବର୍ତ୍ତମାନ ମାସେ ଧରି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ଇଏ ପାଦୁକା ଯାତ୍ରା ହେବ। ୟା ପରେ ଭଦ୍ରକ ଯିବ। ଏହିପରି ଭାବରେ ଆସନ୍ତା 2025 ପର୍ଯ୍ୟନ୍ତ ଆଉ ଯେଉଁ 2.5 ବର୍ଷ ରହିଲା, এই ପାଦୁକା ଯାତ୍ରା ସାରା ଓଡ଼ିଶାରେ ସବୁଯାକ ଜିଲ୍ଲାରେ ଯିବ। ଭଗବାନଙ୍କର ଯେ ନିଜ ସ୍ଥୂଳ ଶରୀରରେ ଏ ଓଡ଼ିଶାକୁ ଆସିପାରିଲେନି, ସେଥିପାଇଁ ତାଙ୍କର ପ୍ରତୀକ ସ୍ୱରୂପ ତାଙ୍କର ପାଦୁକାଟି ଯେଉଁ ପ୍ରଶାନ୍ତିରୁ ଆସିଛି, ତାଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ସାରା ଓଡ଼ିଶାରେ ବର୍ତ୍ତମାନ 2025 ପର୍ଯ୍ୟନ୍ତ ପାଦୁକା ଯାତ୍ରା ହେବ। ତାପରେ ଆମର ଜନ୍ମ ଶତବାର୍ଷିକୀ ପାଳନ ହେବ। ସୋଦା ବାଇପାସରୁ ଆମର ଗୋଟେ ରାଲି ଆରମ୍ଭ ହେଲା ବଜାର ଭିତରେ। ରାଲିରେ ବହୁତ ଲୋକ ସମାଗମ ହେଇଥିଲେ।
ଏହି ଅବସରରେ ଭଜନ, ଦିବ୍ୟ ସମ୍ଭାଷଣ, ସତ୍ସଙ୍ଗ, ସାଂସ୍କୃତିକ କାର୍ଯ୍ୟକ୍ରମ, ମଙ୍ଗଳ ଆରତୀ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସମିତି ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଶ୍ରୀ ସାଇ ଶରଣାଶ୍ରିତ ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।